ମସଲାର କଲର୍ରୁ ଦେଖିକି ଜାଣିପାରୁଥିବେ କେମିତି ହୋଇଥିବ ବୋଲି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଚାଲନ୍ତୁ, ଆଜି ଗୋଟିଏ ନୂଆ ସ୍ଥାନକୁ ଯିବା, ଦେଖିବା ଆଗକୁ କ'ଣ କେମିତି ହେଉଛି। ଭାଇ, କୋଉଠିକି ଆସିଛ?
ଗଡ଼ଚଣ୍ଡୀ।
କୋଉ ଡିଷ୍ଟ୍ରିକ୍ଟ ଯାଉଛି?
ନା, କେଉଁଝର ଡିଷ୍ଟ୍ରିକ୍ଟ ଆସିଛୁ। ଆସିଥାନ୍ତୁ ଆଜି ଅଛନ୍ତି।
ଏକା ନା କେତେ ଜଣ ଆସିଛ?
ନା, ଫ୍ୟାମିଲି ଆସିଛନ୍ତି, ଟୁର୍ ଆସିଛନ୍ତି।
ଆଗରୁ କେବେ ଆସିଥିଲ?
ଆଗରୁ ଶୁଣିଥିଲୁ, ଆମ ବନ୍ଧୁବାନ୍ଧବ ସବୁ ଆସିଛନ୍ତି, କିନ୍ତୁ ମୁଁ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
କ'ଣ ଭୋଜି କରିବ ନା ବୁଲିକି ପଳେଇବ?
ଭୋଜି ହେଉଛି, ଏଇ ଆସିଛୁ ଟିକେ ଗୋଟେ ଟିକେ।
ଆଇଟମ୍ କ'ଣ କରୁଛ?
ଆଇଟମ୍ ଯାହା ମଟନ୍ ଫଟନ୍ ହେଇଛି ଆଉ।
ଆଉ ସାଙ୍ଗରେ ଭାଇ ବୋଧେ ନୂଆ ଆସିଛନ୍ତି?
ଏ ଭାଇ ଦେଖା ହେଲେ, କିନ୍ତୁ ଆମ ସାଙ୍ଗରେ ଆସିନଥିଲେ। ସେ ଦେଖା ହେଲେ, ସେଥିପାଇଁ ବନ୍ଧୁତା ବଢ଼ିଯାଇଛି ଆଉ।
ଭାଇଙ୍କ ଘର କୋଉଠି ବୋଧେ?
ଭାଇଙ୍କ ଘର କହୁଛନ୍ତି କେଉଁଝର।
କେଉଁଝରରେ?
ଆମର ଏଠି ଗଡ଼ଚଣ୍ଡୀ ଜାଗାଟା ପୁରା ବଢ଼ିଆ ଜାଗା। ଆଉ ଏଠି ହେଉଛି ଉପରୁ ଜଳପ୍ରପାତ ବହୁତ।
ମାନେ ଏଇଠୁ କେତେ ବାଟ ପଡ଼ିବ ଭିତରକୁ?
ଭିତରକୁ ଏଇଠୁ 2 କିଲୋମିଟର ଗଲେ ପଡ଼ିବ। 2 କିଲୋମିଟର ପଡ଼ିବ। ଏଠି ପୁରା ମନୋରମ ଦର୍ଶନୀୟ ସ୍ଥାନ।
ହଁ, ଭୋଜି କରିବ ନା ବୁଲିକି ପଳେଇବ?
ନାଇଁ, ଆସିଛୁ ଏଠି ସାଙ୍ଗସାଥି ଟିକେ ଭୋଜି କରିବୁ। ଆଜି ଭୋଜିର ମଜା ନେବୁ, ମଜା।
ତାହେଲେ ଭାଇ, ମୁଁ ତମ ସହିତ ପଛେ ପଛେ ଯିବି। ଭୋଜି ଆମେ ଟିକେ ବ୍ଲଗ୍ କରିବା।
ଦର୍ଶନୀୟ ସ୍ଥାନ ଟିକେ ବୁଲିକି ଯିବା।
ଭାଇ ବୁଲେଇ ଦଉଛନ୍ତି ମତେ ଆଉ।
ଆସନ୍ତୁ।
ଠିକ୍ ଅଛି।
ଆସନ୍ତୁ, ଗଡ଼ଚଣ୍ଡୀ ପୁରା ଦର୍ଶନୀୟ ସ୍ଥାନ ବୁଲିକି ଯିବା।
ହଉ, ଠିକ୍ ଅଛି। ତାପରେ ଆମେ ଆଗକୁ ଆସ୍ତେ ଆସ୍ତେ ଗଡ଼ିଲୁ ଜାଗା ଅଭିମୁଖେ। ଚାଲନ୍ତୁ ଦେଖିବା।
ଦି ତିନି ଜଣ ମିଶେଇ।
ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଗଡ଼ଚଣ୍ଡୀର ଜଙ୍ଗଲ ଭିତରକୁ। ନା, ଏଇଟା ଗଡ଼ଚଣ୍ଡୀ ନୁହେଁ ତ, ଏଇଟା କ'ଣ?
ଏଟା ଗୋଟେ ଢେଙ୍କାର ଗୋଟେ ଫାର୍ମ।
ଆକ୍ଚୁଆଲି ଆମର ଚକ୍ରତୀର୍ଥର ପ୍ଲାନ୍ଟା ଚେଞ୍ଜ ହେଇକି ଢେଙ୍କାର ଫାର୍ମରେ ହିଁ ଭୋଜିଟା ହେଲା। ବର୍ତ୍ତମାନ ଆମର ଏଇ ଦେଖନ୍ତୁ, ଆମ ପିଲା ବର୍ତ୍ତମାନ କ'ଣ ରେଡ଼ି। ଭାଇ, କ'ଣ କୁହ?
ପଳେଇବା ରୋଷେଇ କରି, ସେଟା ଦୁଆର ମୁହଁରେ କରାଯିବ। ଏଇ ସେ ତାର ଲଙ୍କା ଦେବନି, କାଶ୍ମୀର ଚିଲି ଆସି ପକେଇବ। ଲଙ୍କା ଦେବୁ ଟିକେ ଗୋଟେ ଚାମଚ କାଟିଦଉନି ଟିକେ କାଶ୍ମୀର ଚିଲି। କାଶ୍ମୀର ଚିଲି କଟା ହେଇଛି, ସବୁ କଟା ହେଇଛି।
ଏଇଟା ଆଜି କ'ଣ ରୋଷେଇ କ'ଣ ହବ?
ମଟନ୍ ହବ ଆଜ୍ଞା।
ମଟନ୍?
ନା, ଦେଶୀ ଚିକେନ।
ଦେଶୀ ଚିକେନ। ହଉ, ଟିକେ ଭଲ କଲର୍ ଦେଇ କରିବ ଆଉ। କଲର୍ରୁ ଜାଣିପାରୁଥିବେ ମସଲାଟା କେମିତି କଷାକଷି ଚାଲିଛି, ଝାକାସ କଲର୍। ଏପଟରେ ଆମର ଆଉ ଜଣେ ଗୋଟେ ନୂଆ ରୋଷେଇଆ ପଳେଇ ଆସିଛି, ବିଜୁ। ସେ ବି ଭଲ ରୋଷେଇ କରେ।
କୋଉଠି ଚୁନା ମାଛ, କୋଉଠି ଗଡ଼ିଶ ଦେଉଛନ୍ତି।
ଲଙ୍କାଗୁଣ୍ଡ ସେତିକି ଥାଉ।
ନା ଥାଉ, ଦେ ନା।
ଆଉ ଦେ ନା।
ଏପଟରେ ଅଛି।
ଲୁଣ ଟିକେ ପକେଇ ଦେ କଷାରେ।
ଚିକେନ ମସଲା ସବୁ ଅଛି ଏପଟରେ। ଲୁଣ ଟିକେ ଦେ ମସଲା।
ଲୁଣ ପକେଇଦେ ମସଲାରେ।
ଦେଇଦେଲ ବା ମସଲା।
ଚିକେନ ମସଲା, ଗରମ ମସଲା ସବୁ ଅଛି।
ଅଳ୍ପ ପକେଇ ଦେ, ଟେଷ୍ଟ କରି ପକେଇବା ପଛରେ।
ମେଥି ବି ଅଛି।
ହୁଁ, ଦେଇଛି।
ଘର ହେଉଛି ମଫିସାଇ କଣ୍ଟିପାଳ। ନିତ୍ୟାନନ୍ଦ ପାତ୍ର। ହଁ, ନାରାୟଣ ପାତ୍ର। ଟିକେ ମେସେଜ ଯାଇନି ତ ଆପ୍ଲାଏ କରେ।
ଏଇଟା କି ଆଳୁ?
ଏଇଟା ଖୁମା ଆଳୁ।
ତୁ ସାରୁ କହୁଥିଲୁ ଉମାଇ ଆଣିଛୁ ନା?
ସେଠି ଗୋଟେ ଥିବ କ'ଣ, ବେଶୀ ପକାନା, ଖାଲି ଅଳ୍ପ ଟିକେ ଗୋଟେ ଗୋଟେ।
ମାଂସଟା କିନ୍ତୁ ସିଝି ଆସିଲାଣି, ମୋତେ ଲାଗୁଛି ଫୁଟିଗଲା ଭଳିଆ।
ଏ ପାଣିଟା ମରିଯାଉ, ଏ ପାଣି ମରିଯାଉ।
କଷା ବାହାରିଗଲା, ଟିକେ କହିବା।
ଏବେ ଏଇଟା ଉଲୁ କାହିଁ ହେନ୍ତି ହେଇଛି?
ଗୋଟେ
ଖାଇପାରିବୁନି ଶାରଦା। ଶାରଦା, ମୋତେ ସେ ରସୁଣଟା ଦେଇଦେ, ମୁଁ ଆଉ କିଛି କହିବିନି।
ହଁ, ବଢ଼ିଆ।
ଗୋଟେ ମାଂସ ବେଶୀ ଖାଉନ, ରସୁଣଟା ରଖିବ ପଛରେ।
ଭଲ ହେଇଛି, ଟିକେ ସିଝିବ, କିନ୍ତୁ କଷାଟା ମସ୍ତ ହେଇଛି।
ଏଇଟା କଷାଟା।
କଷା ଯେ ପାଣି ଟିକେ ଅଛି, ଆଉ ଟିକେ ମରିବା କଥା, ଆଇଁଷ ପାଣିଟା ଟିକେ ମରିବ।
ଗୋଟେ ଖାଉନ, ଗୋଟେ ଟେଷ୍ଟ କର କେମିତି ହେଇଛି।
ଟେରିଫିକ୍ ହେଇଛି, ଭଲ ହେଇଛି।
ଆଉ ଟିକେ ସିଝିବ ତ କହୁଛ?
ଆଉ ଟିକେ ସିଝିବ।
ସିଝିବ, ପାଣିଟା ଟିକେ ମରିବ।
ମରିବ।
ହଁ, ପାଣିଟା ମରିବ।
ପାଣି ଠାଇଁ ଆଉ ନାହିଁ।
ଏଇଟା କଷା ମାଂସଟା ନୁହେଁ? କଷାଟା ଦେଇଦେ, ତାପରେ ଦେଖିବା। କଷା ଆମେ ଟିକେ ଖାଇଦଉ। ହୁଁ, ସେତିକି ଥାଉ।
ନା, ଏଇ ଯେଉଁ ରସୁଣଟା।
ରସୁଣ ଦେଇଥିଲୁ ଗୋଟେ, ଥାଉ ଥାଉ।
ନା, ସେଇଟା ଝୋଳରେ ଭଲ ଲାଗିବନି, ଯାହା କଷାରେ କରିଦେବୁ ସେ।
ଏତିକିରେ ତ ଫଟୋ ଉଠିବ।
ତରକାରୀ ପକେଇଛି ଗରମ ନା, କେତେ ଖସିବ ଟିକେ।
ହୁଁ, ଥାଉ, ସେତିକି ଥାଉ। କଷାଟା ଆଉଥରେ ଆସିଲା ତମ ପାଇଁ, ଟିକେ ଚାଖି ଦିଅ।
ଆରେ ମୁଁ ତୋ ଗ୍ଲାସ୍ ପିଇବି।
ଏବେ କେମିତି ଲାଗୁଛି? ଏଇଟା ବୋଧେ ଫାଇନାଲ୍ ହେଇଗଲା ବୋଧେ।
ହୁଁ, ନା, ଆଉ ପାଣି ଦେବା।
ନା, ଆମେ ଖାଇଲା ବେଳକୁ ପାଣିଟା ଟିକେ ମରିଯିବ।
ଠିକ୍ ଅଛି। ଆଉ କ'ଣ ମସଲା ପକେଇବାର ଅଛି କି?
ଆଉ କିଛି ନାହିଁ, ଖାଲି ଏଇଟା ପକେଇବି।
ହଁ, ପକଅ। ଆମର ତାହେଲେ ଫାଇନାଲ୍ ବାହାର କରିବେ ତ?
ଫାଇନାଲ୍ ବାହାର କରିବା।
ହଉ, ଠିକ୍ ଅଛି।
ହଁ ପରା, ହଁ, ହଉ।
ଏ ଶୁଣୁ, ମାଂସଟା ଟିକେ ସବୁ ସମାନ ସମାନ ଭାଗରେ କରିବୁ।
ଦିଆ ହଉଛି, ମୁଁ ଆଗେ ଗୋଟେ ଗୋଟେ ଡଙ୍କି ବାଢ଼େ।
ଆଉ ଟିକେ ଝୋଳ ଦେଇଦେ, ଝୋଳ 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 ଦେଇଦେ।
ଟିକେ ଝୋଳ ଦିଅ।
ହୁଁ।
ଆଉ ଟିକେ।
ଭୋଜି ଆମର ସରିଗଲା। ସମସ୍ତଙ୍କୁ ବିଦାୟ ଦେଇକି ଆମେ ବି ବର୍ତ୍ତମାନ ଫେରିଲୁ। ବାଟରେ ଆସିଲା ବେଳକୁ ବିଲ ଭାଟଡ଼ି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଗୋଟେ ସାଇଡ଼ରେ କେନାଲ ଆଉ ଗୋଟେ ସାଇଡ଼ରେ ପାହାଡ଼। ମଝି ରାସ୍ତାରେ ଆମ ଗାଡ଼ି ଗଡ଼ୁଛି। ଦେଖନ୍ତୁ, ଡାହାଣ ପଟେ ହେଲା ପାହାଡ଼, ବାମ ପଟେ ହେଲା କେନାଲ। ଆମେ ମଝି ରାସ୍ତାରେ ଆମ ଗାଡ଼ି ଗଡ଼ୁଛି। ଆମେ ଆଗକୁ ଆସ୍ତେ ଆସ୍ତେ ଅଗ୍ରସର କରିଲୁ, ଚାଲୁଛୁ ଆସ୍ତେ ଆସ୍ତେ। ଏଇ କେନାଲଟି ହିଁ ମିଶିଛି ବୈତରଣୀରୁ ବାହାରିକି ସାଳନ୍ଦୀର ହଦଗଡ଼ରେ ଯାଇକି ମିଶିଛି। ଚାଲ, ବାଟରେ ଆସିଲା ବେଳେ ଗୋଟେ ନର୍ସରୀରେ ଟିକେ ପଶିଲୁ, କିଛି ଫୁଲ ଗଛ କିଣା ହେଲା। ଏବେ ଘରକୁ ଫେରିବୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।